ଏରସମା ବ୍ଲକ ଜପା ପଞ୍ଚାୟତରେ ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ତଥା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପିତବାସ ଗୋଚ୍ଛାୟତ ବନ୍ଧୁ ମିଳନ କରି ବିଧାୟକଙ୍କ କାର୍ଯ୍ୟଶୈଳୀକୁ ଦୀର୍ଘ କିଛିଦିନ ଧରି ପରୋକ୍ଷରେ ବିରୋଧ କରୁଥିବା ନେତୃମଣ୍ଡଳୀ ଓ କର୍ମୀମାନେ ଆଜି ବନ୍ଧୁ ମିଳନ ଅବସରରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଆଜିର ବନ୍ଧୁ ମିଳନ ସମାବେଶରେ ଏରସମା ବିଜେଡିରେ ଗୋଷ୍ଠୀ କନ୍ଦଳର ଖୋଲାଖୋଲି ପର୍ଦ୍ଦାଫାଶ ହୋଇଛି, ଯାହା ଶନିବାର ଏରସମା ବ୍ଲକ ଅଞ୍ଚଳର ନିଜ ପଞ୍ଚାୟତ ଜପା ବଜାରଠାରେ ବ୍ଲକ ବିଜେଡି ସଭାପତି ତଥା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପିତବାସ ଗୋଚ୍ଛାୟତଙ୍କ ଦ୍ୱାରା ଆୟୋଜିତ ବିଜେଡି ବନ୍ଧୁମିଳନ ଆସରରୁ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱକୁ ଏକ ଗୋଷ୍ଠୀ ଖୋଲାଖୋଲି ବିରୋଧ କରିଛି। ତେବେ ବନ୍ଧୁ ମିଳନ ଆଳରେ 2024 ସାଧାରଣ ନିର୍ବାଚନ ପାଇଁ ତାହା ପିତବାସଙ୍କ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ଆୟୋଜିତ ଆଜିର ଏରସମା ବ୍ଲକ ବିଜେଡିର ବନ୍ଧୁ ମିଳନ ସମାବେଶରେ ବ୍ଲକ ଅଞ୍ଚଳର ବହୁ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ 2000ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ। ଏଠାରେ ଯୋଗ ଦେଇଥିବା କର୍ମୀ ଓ ନେତୃମଣ୍ଡଳୀମାନେ ବିଧାୟକଙ୍କ ନେତୃତ୍ୱକୁ ବିରୋଧ କରିବା ସହିତ ପିତବାସଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଥିଲେ। କାର୍ଯ୍ୟକ୍ରମରେ ପିତବାସ ଗୋଚ୍ଛାୟତ ଯୋଗଦେଇ କହିଥିଲେ, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମୁଁ ବିଭିନ୍ନ ପଦପଦବୀରେ ରହି ଦଳ ପାଇଁ କାର୍ଯ୍ୟ କରିଆସିଛି। ଦଳୀୟ କର୍ମୀମାନେ ମୋ ଉପରେ ଆସ୍ଥା ରଖିଥିବା ବେଳେ ଦୀର୍ଘ ଦିନ ଧରି ବିଧାୟକଙ୍କ ଦଳୀୟ ସଂଗଠନ ପ୍ରତି ଅନାସ୍ଥା ଭାବ, କର୍ମୀମାନେ ଅବହେଳିତ ହେବା ଓ ଜନସାଧାରଣଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ନଦେବା ପ୍ରଭୃତିକୁ ନେଇ ବିଧାୟକଙ୍କ ନେତୃତ୍ୱକୁ ବିରୋଧ କରିଥିଲେ। ଏହି ସଭାରେ ପୂର୍ବତନ ଜିଲ୍ଲା ପରିଷଦ ଦୀପ୍ତିରଞ୍ଜନ କୁଅଁର ସଭାପତିତ୍ୱରେ ପଦ୍ମପୁର ପୂର୍ବତନ ସରପଞ୍ଚ କେଶବ ପାତ୍ର, ଚଟୁଆ ପୂର୍ବତନ ସରପଞ୍ଚ ସଞ୍ଜୟ ମହାନ୍ତି, ବାଲିତୋଠା ପୂର୍ବତନ ସରପଞ୍ଚ ବିଭୁରଞ୍ଜନ ସାମନ୍ତରାୟ, ବାମଦେଇ ପୂର୍ବତନ ସରପଞ୍ଚ ପ୍ରଦାୟନ ମହାନ୍ତି, ପଇଦା ପୂର୍ବତନ ସରପଞ୍ଚ ପ୍ରଦୀପ୍ତ କିଶୋର ପରିଡ଼ା, କିଶୋର କୁମାର ପରିଡ଼ାଙ୍କ ସମେତ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ ବିଜେଡି କର୍ମୀ ଶ୍ରୀଯୁକ୍ତ ଗୋଚ୍ଛାୟତଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଆଗାମୀ ଦିନରେ ହାତ ମୁଠାକୁ ଟାଣ କରିବା ପାଇଁ ଶପଥ ନେଇଥିଲେ।
ତେଣୁ ଆଜି ଯେଉଁ ବନ୍ଧୁ ମିଳନ, ଇଏ ମୋର ଗୋଟେ କ୍ଷୋଭ ଥିଲା। ଦୀର୍ଘ ଦିନ ଧରି ଯେଉଁ ବିଧାୟକ ଆମର ଏବେ ଅଛନ୍ତି, ସିଏ ମୋତେ ଗୋଟେ କଥାରେ ଅଛି, ଅଦା ଟୋକେଇ ମୁଣ୍ଡେଇଥା, ଖଣ୍ଡେ ହାତ ମାରେନା। ବିଭିନ୍ନ କଥାରେ, ବିଭିନ୍ନ ପ୍ରସଙ୍ଗରେ, ଲୋକମାନଙ୍କ ପ୍ରସଙ୍ଗକୁ ନେଇ, ମୋର ବ୍ୟକ୍ତିଗତ ପ୍ରସଙ୍ଗ କିଛି ନଥାଏ। ମୁଁ କେବେ ବ୍ୟକ୍ତିଗତ କଥା କହିନାହିଁ। ମୋ ପିଲାଙ୍କ କଥା, ମୋର ପୁଅ କଥା, ମୋର ଭାଇମାନଙ୍କ କଥା, ମୁଁ ଯେତେବେଳେ ସାଧାରଣ ଲୋକଙ୍କ କଥା ନେଇକି ତାଙ୍କ ପାଖରେ କୁହେ, ସେ କେବଳ ଏକାନେ ପୁରୀ ସେକାନେ ବାହାର କରିଲା ମାନେ କରିଦେଲା ଭଳି ମୋତେ ଲାଗେ, ମୁଁ ଅନୁଭବ କରେ। ତଥାପି ମଧ୍ୟ ନେତାଙ୍କ ପ୍ରତି ଆନୁଗତ୍ୟ, ଦୀର୍ଘ ଦିନ ଧରି ମୁଁ ଦଳରେ ରହିଆସିଛି ଏବଂ ନେତାଙ୍କ ପ୍ରତି ଆନୁଗତ୍ୟ, ଯିଏ ଯେତେବେଳେ ନେତା ଅଛନ୍ତି ବିଜୁ ଜନତା ଦଳ ତରଫରୁ, ମୋ ରାଜନୈତିକ ଜୀବନ ବିଜେଡ଼ିରୁ ଆରମ୍ଭ, ଆଜି ପର୍ଯ୍ୟନ୍ତ ଅଛି 28 ବର୍ଷ ଧରି। ମୋତେ କେବେ କେହି କହିବେ ନାହିଁ ମୁଁ ଟଙ୍କାଟିଏ ଚୋରି କରେ, କାହାକୁ ଖରାପ ଭାଷାରେ କୁହେ ଏବଂ କେତେବେଳେ ନ ପହଞ୍ଚେ କାହାର ସୁବିଧା ଅସୁବିଧାରେ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।